ସ୍ବାମୀ ପାଇଁ କୋର୍ଟ ପରିସରରେ ହାଇଡ୍ରାମା। ଦ୍ୱିତୀୟ ବିବାହ କରୁଥିବା ସ୍ୱାମୀକୁ ଘୋଷାଡ଼ି ନେଲେ ସ୍ତ୍ରୀ। ମେଡିକାଲ ବେଡ୍ରୁ ଉଠି ଆସି କଲେ ଅଭିଯୋଗ, ଝିଅ ଜନ୍ମ ମହାପୁଣ୍ୟ। ଏହି ଖବରକୁ ସରକାର ବିଭିନ୍ନ ମାଧ୍ୟମରେ ପ୍ରସାରଣ କରିବା ସତ୍ତ୍ୱେ ଏବେ ବି ଚେତୁନି ଲୋକଙ୍କ ମଣିଷ ପଣିଆ। ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ଘଟିଥିବା ହାଇଡ୍ରାମା ପରେ ଏହି ଚର୍ଚ୍ଚା ବଢ଼ିଛି। ସ୍ୱାମୀ ଲୁଚି ଛପି ଅନ୍ୟତ୍ର ବିବାହ କରୁଥିବା ଖବର ପାଇ ସିଧା କୋର୍ଟରେ ପହଞ୍ଚିଥିଲା ପ୍ରଥମ ପତ୍ନୀ। ଆଉ ସ୍ତ୍ରୀ ଘର ଲୋକେ ଉତ୍ତମ ମଧ୍ୟମ ଦେବା ପରେ ସ୍ୱାମୀକୁ ପୋଲିସର ଜିମାରେ ଦେଇଥିଲେ। ଖବର ଅନୁସାରେ ତନୁପୁର ଗାଁର କିଶୋର ମଲ୍ଲିକ 15 ବର୍ଷ ପୂର୍ବେ ବନ୍ଦନାଙ୍କୁ ବିବାହ କରି ଚାରିଟି କନ୍ୟା ସନ୍ତାନ ଲାଭ କରିଛନ୍ତି। କନ୍ୟା ସନ୍ତାନ ହୋଇଥିବାରୁ ସ୍ୱାମୀ କିଶୋର ଅନେକ ସମୟରେ ସ୍ତ୍ରୀ ବନ୍ଦନାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବନ୍ଦନା। ଅନ୍ୟପଟେ ସ୍ତ୍ରୀର ଅଜାଣତରେ ସ୍ୱାମୀ ଲୁଚି ଛପି ଅନ୍ୟ ଜଣେ ମହିଳାଙ୍କୁ ଭଲ ପାଉଥିବା ନେଇ ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ପ୍ରତିକ୍ରିୟାଶୀଳ ହୋଇଥିବା ମଧ୍ୟ ସେ କହିଛନ୍ତି। ତେବେ ଘଟଣାକୁ କିଛିଦିନ ବିତିବା ପରେ ଯେତେବେଳେ ବନ୍ଦନା ଚତୁର୍ଥ ଥର ପାଇଁ ପୁଣି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ, ଶେଷରେ ସ୍ୱାମୀ ଦ୍ୱିତୀୟ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଖବର ପାଇବା ପରେ ସିଧା କୋର୍ଟରେ ପହଞ୍ଚି ସ୍ୱାମୀଙ୍କୁ ଛେଚିଥିଲେ ବନ୍ଦନା।
ତାଙ୍କର ଅଲଗା ଝିଅକୁ ଆଣି ମୋତେ କାଲି ରାତିରେ ତକିଆ ପକେଇ ମୋ ଶାଶୁ, ସ୍ୱାମୀ, ସେ ଝିଅ ରାତି ସାରା ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ। ମୋ ଝିଅକୁ ନାଗି ମୁଁ ଆଜି ବଞ୍ଚିଛି। ମୋ ଝିଅମାନେ ହାଲାଗୋଲା କଲେ ବୋଲିକି, କାହିଁକିନା ଗାଁ ଲୋକ ଉଠି ପଡ଼ିବେ, କାଳେ ଆମକୁ ଧରିବେ କି ଭଲ ମନ୍ଦ କରିବେ, ଡରିକି ମୋତେ ଛାଡ଼ିଦେଲେ। ଆଜି ସକାଳୁ ବି ସେ ଟର୍ଚର ତିନି ଜଣ ଯାକ କରୁଛନ୍ତି, ଚୁଟି ଘୋଷାଇ ମାରୁଛନ୍ତି। ସେ ଝିଅ ବି ମୋ ଘରେ ପଶିକିନା ମୋତେ ମାରୁଛି। ମାରି ସାରିଲା ପରେ ମୁଁ କେମିତି କ'ଣ ଆମ ଘର ଲୋକ ଜାଣିଲେ କିଏ ଜାଣି ଯାଇକିନି ପହଞ୍ଚିଗଲେ ସେଠି।
କ'ଣ ହଉଥିଲା?
ହଁ, ବାହାଘର
ବାହାଘର ହଉଥିଲା। ସେଇଠୁ ତମେ କୋଉଠୁ ଖବର ପାଇଲ?
ଖବର ପାଇଲୁ ଆମେ ସେଠୁ ଯେ ସେ କୋର୍ଟରେ ଅଛନ୍ତି ବୋଲିକି।
ସେଇଠୁ?
ସେଥିପାଇଁ ଆମେ ଏଠି ଦୌଡ଼ିକି ଆସିଲା ବେଳକୁ ସେଇଟା କୋର୍ଟରେ ହିଁ ମ୍ୟାରେଜ୍ କରୁଛନ୍ତି ଦି ଜଣ ଯାକ। ତାଙ୍କ ମା ବି ସାମିଲ ଅଛନ୍ତି। ଝିଅ ହେଇଛି ବୋଲି ତାଙ୍କ ମା କହୁଛନ୍ତି କ'ଣ ନା ଆଉ ମୋ କୂଳକୁ କିଏ ଇଏ ଦବ, ସେଥିପାଇଁ ମୋ
ଶେଷରେ ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଥାନାକୁ ନେଇଛି। ଘଟଣାକୁ ନେଇ ନ୍ୟାୟ ଭିକ୍ଷା କରିଛନ୍ତି ସ୍ତ୍ରୀ ବନ୍ଦନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।